ପିଲାମାନେ, ଆଜିର ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ଗନ୍ଧମାଦନଃ ବିଷୟର ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ତେବେ ଚାଲ ଆରମ୍ଭ କରିବା। 1 ନମ୍ବର, ଏକ ପଦେନ ଉତ୍ତରಂ ଲିଖତ। ଗୋଟିଏ ପଦରେ ଉତ୍ତର ଲେଖ। ପିଲାମାନେ, ଏଠାରେ କିଛି ପ୍ରଶ୍ନ ଦିଆଯାଇଛି ଏବଂ ତଳେ ଏହାର କିଛି ସମୂହ ଉତ୍ତର ଅଛି। ଆମେମାନେ ପ୍ରଶ୍ନକୁ ଦେଖି ସଠିକ୍ ଉତ୍ତର ବାଛି ଲେଖିବା। ତେବେ ଚାଲ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଗନ୍ଧମାଦନಂ ପରିମଳଗିରିଃ ଇତି କଃ ଲିଖିତବାନ୍? ଏହି ପ୍ରଶ୍ନର ଅର୍ଥ କ'ଣ ନା ଗନ୍ଧମାଦନକୁ ପରିମଳଗିରି ବୋଲି କିଏ ଲେଖିଥିଲେ? ଏହାର ଉତ୍ତର ହେବ ହୁଏନସାଙ୍ଗଃ। ପରବର୍ତ୍ତୀ ପ୍ରଶ୍ନ, ଭକ୍ତାଃ ଦେବାୟ କିମ୍ ଅର୍ପୟନ୍ତି? ଏହି ପ୍ରଶ୍ନର ଅର୍ଥ କ'ଣ? ଭକ୍ତମାନେ ଦେବତାମାନଙ୍କୁ କ'ଣ ଅର୍ପଣ କରନ୍ତି? ଏହାର ଉତ୍ତର ହେବ ପୁଷ୍ପାର୍ଘ୍ୟମ୍। ପରବର୍ତ୍ତୀ ପ୍ରଶ୍ନ, କେ ମନ୍ଦିରସ୍ୟ ଶୋଭାಂ ବର୍ଦ୍ଧୟନ୍ତି? ଏହି ପ୍ରଶ୍ନର ଅର୍ଥ କ'ଣ? କିଏ ମନ୍ଦିରର ଶୋଭାକୁ ବଢ଼ାଇଥାଏ? ଏହାର ଉତ୍ତର ହେବ ପୁଷ୍ପପାଦପାଃ। ପରବର୍ତ୍ତୀ ପ୍ରଶ୍ନ, ପର୍ଯ୍ୟଟକାଃ ବିହାର ଯାତ୍ରାର୍ଥಂ କୁତ୍ର ଆଗଚ୍ଛନ୍ତି? ଏହାର ଅର୍ଥ କ'ଣ ନା ପର୍ଯ୍ୟଟକମାନେ ବିହାର ଯାତ୍ରା ପାଇଁ କେଉଁଠାକୁ ଆସନ୍ତି? ଏହାର ଉତ୍ତର ହେବ ହରିଶଙ୍କରମ୍। ପରବର୍ତ୍ତୀ ପ୍ରଶ୍ନ, କା ହରିଶଙ୍କର ମନ୍ଦିରମ୍ ନିର୍ମିତବତୀ? ଏହି ପ୍ରଶ୍ନର ଅର୍ଥ କ'ଣ? କିଏ ହରିଶଙ୍କର ମନ୍ଦିରକୁ ନିର୍ମାଣ କରିଥିଲେ? ଏହାର ଉତ୍ତର ହେବ ଦୁର୍ଲଭା ଦେବୀ। ପିଲାମାନେ, ଏଠାରେ 1 ନମ୍ବର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନ ଉତ୍ତର ଦେଖିବା। 2 ନମ୍ବର, ବନ୍ଧନୀ ମଧ୍ୟସ୍ଥ ଯଥାର୍ଥ ଶବ୍ଦୈଃ ଶୂନ୍ୟସ୍ଥାନାନି ପୂରୟତ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ପିଲାମାନେ, ଏଠାରେ କିଛି ଡ୍ୟାସ୍ ପୂରଣ ଦିଆଯାଇଛି। ଆମେ ସଠିକ୍ ଉତ୍ତର ବାଛି ଲେଖିବା। ପ୍ରଥମ ପ୍ରଶ୍ନ, ଅତ୍ର ନାନାବିଧାଃ ପଶୁପକ୍ଷିଣଃ ଡ୍ୟାସ। ଏହାର ଉତ୍ତର ହେବ ନିବସନ୍ତି। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ ଉଭୟତଃ ପ୍ରାକୃତିକ ଶୋଭା ରମଣୀୟା। ଏହାର ଉତ୍ତର ହେବ ମାର୍ଗମ୍। ପରବର୍ତ୍ତୀ ପ୍ରଶ୍ନ, ଦୃଶ୍ୟମ୍ ଅତୀବ ଡ୍ୟାସ ଭବତି। ଏହାର ଉତ୍ତର ହେବ ମନୋହରମ୍। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ ପୁଷ୍ପାର୍ଘ୍ୟମ୍ ସମର୍ପୟନ୍ତି। ଏହାର ଉତ୍ତର ହେବ ତସ୍ମୈ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ ଦେବಂ ପ୍ରଣମନ୍ତି। ଏହାର ଉତ୍ତର ହେବ ଭକ୍ତ୍ୟା। 3 ନମ୍ବର, ମାତୃଭାଷୟା ଅନୁବାଦಂ କୁରୁତ। ମାତୃଭାଷାରେ ଅନୁବାଦ କର। ପିଲାମାନେ, ଏଠାରେ କିଛି ସଂସ୍କୃତରେ ବାକ୍ୟ ଦିଆଯାଇଛି। ଏହାକୁ ଆମେ ଓଡ଼ିଆରେ ଅନୁବାଦ କରିବା। ତେବେ ଚାଲ ଆରମ୍ଭ କରିବା। ଅତ୍ର ନାନାବିଧାଃ ପଶୁପକ୍ଷିଣଃ ନିବସନ୍ତି। ଏହାକୁ ଓଡ଼ିଆରେ ଅନୁବାଦ କଲେ ହେବ, ଏଠାରେ ଅନେକ ପ୍ରକାରର ପଶୁପକ୍ଷୀ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯାତ୍ରିକାଃ ଭକ୍ତାଃ ପରିବାରେଣ ସହ ଆଗଚ୍ଛନ୍ତି। ଏହି ପ୍ରଶ୍ନର ଉତ୍ତର ହେବ, ଯାତ୍ରୀମାନେ ଭକ୍ତମାନେ ପରିବାର ସହିତ ଆସନ୍ତି। ପରବର୍ତ୍ତୀ ପ୍ରଶ୍ନ, ତସ୍ମୈ ପୁଷ୍ପାର୍ଘ୍ୟಂ ସମର୍ପୟନ୍ତି। ଏହାକୁ ଓଡ଼ିଆରେ ଅନୁବାଦ କଲେ ହେବ, ତାଙ୍କୁ ପୁଷ୍ପ ଅର୍ଘ୍ୟ ସମର୍ପଣ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶୀତକାଳେ ଅତ୍ରତ୍ୟ ପରିବେଶଃ ହର୍ଷକଃ। ଏହି ପ୍ରଶ୍ନର ଉତ୍ତର ହେବ, ଶୀତଦିନେ ଏଠାକାର ପରିବେଶ ଅତ୍ୟନ୍ତ ଆନନ୍ଦଦାୟକ। ପରବର୍ତ୍ତୀ ପ୍ରଶ୍ନ, ଅତଃ ଏତତ୍ ସ୍ଥାନಂ ସର୍ବେଷାଂ ଦର୍ଶନୀୟମ୍। ଏହି ପ୍ରଶ୍ନର ଉତ୍ତର ହେବ, ଏଣୁ ଏହି ସ୍ଥାନକୁ ସମସ୍ତେ ଦେଖିବା ଉଚିତ। ପିଲାମାନେ, ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନ ଉତ୍ତର ଦେଖିବା। 4 ନମ୍ବର, ଶୁଦ୍ଧପଦಂ ରଚୟତ। ଶୁଦ୍ଧପଦ ଲେଖ। ପିଲାମାନେ, ଏଠାରେ ବିଷୟ ଅନ୍ତର୍ଭୁକ୍ତ କିଛି ଶବ୍ଦକୁ ଭୁଲରେ ଲେଖାଯାଇଛି। ଏହାକୁ ଆମେ ସଜାଡ଼ିକି ଠିକ୍ସେ ଲେଖିବା। ତେବେ ଚାଲ ଆରମ୍ଭ କରିବା। ପ୍ରଥମ ଶବ୍ଦ ଗମାନ୍ଧଦନଃ। ଏହାକୁ ସଠିକରେ ଲେଖିଲେ ହେବ ଗନ୍ଧମାଦନଃ। ପରବର୍ତ୍ତୀ ଶବ୍ଦ ପୁଷ୍ପ ପାପାହଦ। ଏହାକୁ ଶୁଦ୍ଧ ପଦରେ ଲେଖିଲେ ହେବ ପୁଷ୍ପପାଦପାହା। ପରବର୍ତ୍ତୀ ଶବ୍ଦ ସଂରିହକରଃ। ଏହାକୁ ଶୁଦ୍ଧ ପଦରେ ଲେଖିଲେ ହେବ ହରିଶଙ୍କରଃ। ପରବର୍ତ୍ତୀ ଶବ୍ଦ ଗହ୍ୱେନ୍ ସାଂ ନ। ଏହାକୁ ଶୁଦ୍ଧ ପଦରେ ଲେଖିଲେ ହେବ ହୁଏନ୍ ସାଙ୍ଗଃ। ପରବର୍ତ୍ତୀ ଶବ୍ଦ ନାନୃହ ସିଂଥଃ। ଏହାକୁ ଶୁଦ୍ଧ ପଦରେ ଲେଖିଲେ ହେବ ନୃସିଂହନାଥଃ।
ପିଲାମାନେ, ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସ୍ତମ୍ଭ ମେଳନମ୍ କୁରୁତ। ସ୍ତମ୍ଭ ମିଳାଅ। ପିଲାମାନେ, ଏଠାରେ ଦୁଇଟି ସ୍ତମ୍ଭ ଦିଆଯାଇଛି। ଦୁଇଟି ସ୍ତମ୍ଭର ଶବ୍ଦଗୁଡ଼ିକୁ ଆମେ ଏକାଠି ଲେଖିବା। ପ୍ରଥମ ଶବ୍ଦ ତସ୍ମୈ ଦେବାୟ। ନେକ୍ସଟ ମନ୍ଦିରମ୍ ପରିତଃ। ନେକ୍ସଟ ମାର୍ଗମ୍ ଉଭୟତଃ। ନେକ୍ସଟ ଅନେକାଃ ଲତାଃ। ନେକ୍ସଟ ମୋଦମ୍ ନୟନ୍ତି। ପିଲାମାନେ, ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଏବେ ଆମେ 6 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 6 ନମ୍ବର, ରେଖାଙ୍କିତ ପଦସ୍ୟ ସଂଶୋଧନମ୍ କୁରୁତ। ରେଖାଙ୍କିତ ପଦକୁ ଠିକ୍ କର। ପିଲାମାନେ, ଏଠାରେ କିଛି ସଂସ୍କୃତରେ ବାକ୍ୟ ଅଛି ଏବଂ ବାକ୍ୟର କିଛି ଅଂଶର ତଳେ ଗାର ଦିଆଯାଇଛି। ତଳେ ଗାର ଦିଆଯାଇଥିବା ଶବ୍ଦକୁ ଆମେ ସଠିକରେ ଲେଖିବା। ତେବେ ଚାଲ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପର୍ବତସ୍ୟ ନିକଷା ମହାବିଦ୍ୟାଳୟଃ ଅସ୍ତି। ଏହାର ଉତ୍ତର ହେବ ପର୍ବତମ୍। ପରବର୍ତ୍ତୀ ପ୍ରଶ୍ନ, ତେ ଭକ୍ତିନା ଦେବಂ ପୂଜୟନ୍ତି। ଏହାର ଉତ୍ତର ହେବ ଭକ୍ତ୍ୟା। ପରବର୍ତ୍ତୀ ପ୍ରଶ୍ନ, ନାନାବିଧାଃ ପଶୁପକ୍ଷୟଃ ନିବସନ୍ତି। ପିଲାମାନେ, ଏଠାରେ ପଶୁପକ୍ଷୟଃ ତଳେ କ'ଣ ଗାର ଦିଆଯାଇଛି। ଏହାର ଉତ୍ତର ହେବ ପଶୁପକ୍ଷିଣଃ। ପରବର୍ତ୍ତୀ ପ୍ରଶ୍ନ, ଝରାଣାಂ କଳନାଦଃ ଚିତ୍ତାକର୍ଷକମ୍। ଏହାକୁ ସଂଶୋଧନ କରି ଲେଖିଲେ ହେବ ଚିତ୍ତାକର୍ଷକଃ। ପରବର୍ତ୍ତୀ ପ୍ରଶ୍ନ, ଶୀତକାଳେ ଅତ୍ରତ୍ୟ ପରିବେଶଃ ହର୍ଷକାଃ। ପିଲାମାନେ, ଏହି ବାକ୍ୟରେ ହର୍ଷକାଃ ଭୁଲ ଅଛି। ଏହାକୁ ସଠିକରେ ଲେଖିଲେ ହେବ ହର୍ଷକଃ। ପିଲାମାନେ, ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଏବେ ଆମେ 7 ନମ୍ବର ପ୍ରଶ୍ନ ଉତ୍ତର ଦେଖିବା। ବାକ୍ୟାନି ରଚୟତ। ବାକ୍ୟ ରଚନା କର। ପିଲାମାନେ, ଏଠାରେ କିଛି ଶବ୍ଦ ଦିଆଯାଇଛି। ଏହି ଶବ୍ଦମାନଙ୍କୁ ନେଇ ଆମେ ବାକ୍ୟ ଗଠନ କରିବା। ପ୍ରଥମ ଶବ୍ଦ ନିକଷା। ନିକଷା ମାନେ ନିକଟରେ। ପର୍ବତମ୍ ନିକଷା ମହାବିଦ୍ୟାଳୟଃ ଅସ୍ତି। ପରବର୍ତ୍ତୀ ଶବ୍ଦ ଉଭୟତଃ। ଉଭୟତଃ ମାନେ ଦୁଇ ପାର୍ଶ୍ୱରେ। ମାର୍ଗମ୍ ଉଭୟତଃ ବୃକ୍ଷାଃ ସନ୍ତି। ବାଟର ଦୁଇ ପାଖରେ ଗଛଗୁଡ଼ିକ ଅଛି। ପରବର୍ତ୍ତୀ ଶବ୍ଦ ପରିତଃ। ପରିତଃ ମାନେ ଚାରିପାଖରେ। ମନ୍ଦିରମ୍ ପରିତଃ ପ୍ରାଚୀରମ୍ ଅସ୍ତି। ମନ୍ଦିର ଚାରିପାଖରେ ପାଚିରି ଅଛି। ପରବର୍ତ୍ତୀ ଶବ୍ଦ ବିନା। ବିନା ମାନେ ବ୍ୟତୀତ। ଶ୍ରମಂ ବିନା ବିଦ୍ୟା ନାସ୍ତି। ଶ୍ରମ ବିନା ବିଦ୍ୟା ନାହିଁ। ପିଲାମାନେ, ବର୍ତ୍ତମାନ ଆମେ 8 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 8 ନମ୍ବର, ସନ୍ଧି ବିଚ୍ଛେଦମ୍ କୁରୁତ। ସନ୍ଧି ବିଚ୍ଛେଦ କର। ପିଲାମାନେ, ଏଠାରେ କିଛି ସଂସ୍କୃତରେ ସନ୍ଧି ହେଇକି ଶବ୍ଦ ଅଛି। ଏହାକୁ ଆମେ ସନ୍ଧି ବିଚ୍ଛେଦ କରି ଲେଖିବା। ଚିତ୍ତାକର୍ଷକଃ। ଏହାକୁ ସନ୍ଧି ବିଚ୍ଛେଦ କଲେ ହେବ ଚିତ୍ତ ଯୁକ୍ତ ଆକର୍ଷକଃ। ପରବର୍ତ୍ତୀ ଶବ୍ଦ ପୁଷ୍ପାର୍ଘ୍ୟମ୍। ଏହାକୁ ସନ୍ଧି ବିଚ୍ଛେଦ କଲେ ହେବ ପୁଷ୍ପ ଯୁକ୍ତ ଅର୍ଘ୍ୟମ୍। ପରବର୍ତ୍ତୀ ଶବ୍ଦ ପର୍ବତାରୋହଣସ୍ୟ। ଏହାକୁ ସନ୍ଧି ବିଚ୍ଛେଦ କଲେ ହେବ ପର୍ବତ ଯୁକ୍ତ ଆରୋହଣସ୍ୟ। ପରବର୍ତ୍ତୀ ଶବ୍ଦ ବିହାର ଯାତ୍ରାର୍ଥମ୍। ଏହାକୁ ସନ୍ଧି ବିଚ୍ଛେଦ କଲେ ହେବ ବିହାର ଯାତ୍ରା ଯୁକ୍ତ ଅର୍ଥମ୍। ପରବର୍ତ୍ତୀ ଶବ୍ଦ କଶ୍ଚିତ୍। ଏହାକୁ ସନ୍ଧି ବିଚ୍ଛେଦ କଲେ ହେବ କହ ଯୁକ୍ତ ଚିତ୍। ପରବର୍ତ୍ତୀ ଶବ୍ଦ ଅତୀବ। ଅତି ଯୁକ୍ତ ଇବ। ପିଲାମାନେ, ବର୍ତ୍ତମାନ ଆମେ 8 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିଦେଲେ। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏହିଭଳି ଶିକ୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।